ଓଡ଼ିଶା ପ୍ରଶାସନିକ ପରୀକ୍ଷାରେ କୃତିତ୍ୱ ହାସଲ କରି କନ୍ଧମାଳ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ଦେବାନନ୍ଦ ସାହୁ। ଖଜୁରୀପଡ଼ା ବ୍ଲକର ଦେବାନନ୍ଦ 2019 ଓସିଏସ୍ରେ 89 ର୍ୟାଙ୍କ ହାସଲ କରିଛନ୍ତି। ପ୍ରାଇମେରୀ ଶିକ୍ଷାରୁ ଉଚ୍ଚଶିକ୍ଷା ଯାଏଁ ସବୁଥିରେ ଭଲ ପ୍ରଦର୍ଶନ କରି କୃତିତ୍ୱ ହାସଲ କରିଛନ୍ତି ଦେବାନନ୍ଦ। 2009ରେ ଦଶମ ଶ୍ରେଣୀରେ ଖଜୁରୀପଡ଼ାରେ ଟପ୍ପର ହୋଇଥିଲେ। ପରେ ଭୁବନେଶ୍ୱର ସ୍ଥିତ ଘରୋଇ ରେସିଡେନ୍ସିଆଲ କଲେଜରେ ଯୁକ୍ତ 2, ନୟାଗଡ଼ ସରକାରୀ କଲେଜରେ ଯୁକ୍ତ 3 ଫିଜିକ୍ସ ଅନର୍ସରେ ଶିକ୍ଷା ଲାଭ କରିଥିଲେ। ଦେବଗଡ଼ କଲେଜରେ ଅଧ୍ୟାପକ ଭାବେ ଚାକିରି କରିଥିଲେ। ଏହି ସମୟରେ ସାଙ୍ଗମାନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଓଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତି କରି ଏହି ସଫଳତା ହାସଲ କରିଛନ୍ତି। ତାଙ୍କ ସଫଳତା ପାଇଁ ବିଭିନ୍ନ ଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି।
ସମସ୍ତଙ୍କର ଏଇ ଶ୍ରେୟତା ଦେଉଛି, ଆଉ ବିଶେଷ କରି ଭଗବାନଙ୍କର ବି ଆଶୀର୍ବାଦ ଅଛି। ସେଇଥିପାଇଁ ଏ ପରିଶ୍ରମର ଫଳ ଆଜି ମୋତେ ମିଳିଛି। ଆଜି ଘର ଉପରେ ବର୍ଡ଼ନ ନ ଦେବାକୁ ଯାଇକି ମୁଁ ନିଜେ ନିଜ ଗୋଡ଼ରେ ଠିଆ ହେଇକି ପ୍ରିପାରେସନ୍ ଷ୍ଟାର୍ଟ କଲି ସିଭିଲ୍ ସର୍ଭିସର। ସେଠି 3 ଇୟର୍ ସର୍ଭିସ୍ ସହିତ ମୁଁ ମୋର କଠିନ ପରିଶ୍ରମ କଲି, ଆଉ ବହୁତ କଷ୍ଟ ବି ଥିଲା। ବହୁତ ସାଙ୍ଗସାଥିଙ୍କ ସଂସ୍ପର୍ଶରେ ଆସିଲା ପରେ ଡିସାଇଡ଼୍ କଲି ଯେ ନାଇଁ, ମୁଁ ସିଭିଲ୍ ସର୍ଭିସ୍ ଲାଇନ୍ରେ ହିଁ ଯିବି, ଯେଉଁଟା ମୋତେ ସମାଜରେ କିଛି କରିବାର ସୁଯୋଗ ଦେବ।
2017 ଅଗଷ୍ଟ ମାସରେ ସିଏ ଦେବଗଡ଼ ସ୍ଥିତ ମଡ଼େଲ ଡିଗ୍ରୀ କଲେଜରେ ଫିଜିକ୍ସ ଅଧ୍ୟାପକ ଭାବରେ କାର୍ଯ୍ୟ କଲା। ସେଇଠି 3 ବର୍ଷ ରହିଲା। ଏବେ OPSC ପାଇଁ ପ୍ରିପେୟାର ହେବାକୁ ସେଇ 6-7 ମାସ ହେଲା ସେ ସେଠି ରିଜାଇନ୍ କରିଥିଲା। ଆମ ଏଇ ଏରିଆର ସବୁ ଲୋକମାନଙ୍କର ଆମ ଉପରେ ଆଶୀର୍ବାଦ ଥିବାରୁ ମୁଁ ଭାବୁଛି ଆଜି ସେଇ ଫଳଟା ମୋ ପୁଅକୁ ମିଳିଛି। ଆଜି ସେ ଯେଉଁ ଜାଗାରେ ପହଞ୍ଚିଛି, ସେଥିପାଇଁ ଆମେ ସମସ୍ତେ ଆଜି ଗର୍ବିତ।
ମୋ ଭାଇ ଓଏସ୍ ପରୀକ୍ଷାରେ 89 ର୍ୟାଙ୍କ ରଖିକି କ୍ରାକ୍ କରିଛି, ଯେଉଁଟା ପାଇଁ ମୁଁ ବହୁତ ଖୁସି ଅଛି। ଆଉ ସେ ମୋର ଏମିତିକି ବହୁତ ବଡ଼ ଇନ୍ସପିରେସନ୍। ମୁଁ ଚେଷ୍ଟା କରୁଛି କେମିତି ତା ଭଳି ହେବା ପାଇଁ, ଆଉ ନିଶ୍ଚୟ ଦିନେ ନା ଦିନେ ମୁଁ ବି ବାବାଙ୍କ ନାଁ, ବାବା ମାଆଙ୍କ ନାଁ ରଖିବି।
ମୁଁ ଛୋଟ ପିଲା, ସେ ଛୋଟରୁ ମୁଁ ତାକୁ ଦେଖି ଆସିଛି। ସିଏ ବହୁତ ପରିଶ୍ରମୀ ପିଲା, ଆଉ ତାର ଆକ୍ଟିଭିଟି ବି ତାର ସ୍ୱତନ୍ତ୍ର ଆକ୍ଟିଭିଟି ରୁହେ। ସ୍କୁଲ ବି ଗଲାବେଳେ ବି ତାର ପରିଶ୍ରମ, ସିଏ ପାଠ ଭଲ ତ ସିଏ ଭଲ, ଆଉ ତାର ପରିଶ୍ରମ ଗୋଟେ ନିଆରା ପରିଶ୍ରମ। ତାପରେ ସିଏ ନିଜେ ଯାଇକି ଦେବଗଡ଼ ଗଲା, ତା ସାଙ୍ଗ ସହିତ ମିଶିକି ହଷ୍ଟେଲରେ ରହିକି ବହୁତ ସେଠି ପରିଶ୍ରମ କଲା। ସିଏ ବର୍ତ୍ତମାନ OAS ପାଇଛନ୍ତି, ଆଉ ଆମେ ବି ପଡ଼ିଶାର ବା ଆମ ସାହିର ସମସ୍ତେ ଆମେ ଖୁସି ଅଛୁ।